ଯାତ୍ରା ଜଗତର ଯିଏ ରହିଛନ୍ତି, ଯେଉଁ ଉଚ୍ଛ୍ୱସିତ ଗାର୍ଲ ଯାହାକୁ କୁହାଯିବ, ଯାତ୍ରା ପେଣ୍ଡାଲକୁ ଉଠିଲେ କରତାଳିରେ ଯେଉଁ ପେଣ୍ଡାଲ ଫାଟି ପଡ଼େ, ସିଏ ଆମ ସହିତ ରହିଛନ୍ତି ନିଶା ମହାରଣା। ଆମେ ଟିକେ ବୁଝିବା ଆଜି ତାଙ୍କର ସେ ଅତୀତ ବିଷୟରେ, ବର୍ତ୍ତମାନ ବିଷୟରେ ଏବଂ ଭବିଷ୍ୟତ ବିଷୟରେ। ନିଶା ମହାରଣା କହିଲେ ବର୍ତ୍ତମାନ ଦର୍ଶକଙ୍କର ଗୋଟେ ଚାର୍ମ ରହୁଛି। ପ୍ରତ୍ୟେକ ଯାତ୍ରା ପେଣ୍ଡାଲରେ ନିଶା ମହାରଣା ନାଁରେ ଦର୍ଶକ ହେଉଛନ୍ତି, କିନ୍ତୁ ନିଶା ମହାରଣା ଯେଉଁ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି ତାକୁ କିଛି ଲୋକ ବିରୋଧ କରୁଛନ୍ତି। ଆପଣ ଏଭଳି ଡ୍ୟାନ୍ସ କରିବାକୁ କାହିଁକି ମନରେ ଭାବିଲେ ଏବଂ କ'ଣ ଥିଲା ତାର ମାନେ ଗୂଢ଼ ରହସ୍ୟ କ'ଣ ଥିଲା?
ଦେଖନ୍ତୁ, ମୋତେ ଯେମିତି ଯିଏ ଯେଉଁ ଦୃଷ୍ଟିରୁ ଦେଖିଛି ମୁଁ ସେମିତି ଦେଖାଦେଇଛି ସମସ୍ତଙ୍କୁ, ଠିକ୍ ଅଛି। ମୋତେ ଯଦି କୁହନ୍ତେ ନାଇଁ ତୁମେ ନର୍ମାଲ୍ ପ୍ରୋଗ୍ରାମ୍ କର, ମୁଁ କରନ୍ତି। କିନ୍ତୁ କିଛି ଜଣ ଅଛନ୍ତି କୁହନ୍ତି ନାଇଁ ହଟ୍ କଷ୍ଟ୍ୟୁମ୍ରେ ହଟ୍ ବାଲା ଦରକାର। ହଟ୍ ମିନ୍ସ କହିଲେ ଗୋଟେ ହଟ୍ ପ୍ୟାଣ୍ଟ, ଜିନ୍ସରେ ତ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ, ତାପରେ ବ୍ଲାଉଜ୍ଟେ ପିନ୍ଧିବାକୁ ପଡ଼ିବ। ଯଦି ମୁଁ ସେଇଟା ପିନ୍ଧିଲି ତାହେଲେ ଲୋକ କହୁଛନ୍ତି ଅଶ୍ଳୀଳ। ଆଜ୍ଞା, ଫୁଲ୍ ପିନ୍ଧିଲେ ନାଚିଲେ ବି ଚେୟାର ପକାଉଛନ୍ତି, ଶାଢ଼ୀ ପିନ୍ଧିଲେ ବି ଲୋକ ଶୋଧୁଛନ୍ତି, ଏ କାହିଁ ଆଇଛୁ ତୁ ପଳା। ଶାଢ଼ୀ ପିନ୍ଧିଲେ ଏମିତି କହିବେ, କାହିଁ ଆସିଛୁ ପଳା ବୋଲିକି। ସର୍ଟ ପିନ୍ଧିଲେ ଲୋକ ଗ୍ରହଣ କରୁଛନ୍ତି। ଯୁବପିଢ଼ି, ବର୍ତ୍ତମାନଙ୍କ ଜେନେରେସନ୍ର ଯୁବପିଢ଼ି ଚାହୁଁଛନ୍ତି ନାଇଁ ଏଇ ସବୁ ଜିନିଷ ଦେଖିବା ପାଇଁ। ଆଉ ଯଦି ସେଇ ହିସାବରେ ଆମେ ସେଇ ମସଲାଟା ନ ଦେଇକି ଯିବା ତାହେଲେ ଆଉ ଯୁବପିଢ଼ି ମାନେ କ'ଣ କରିବେ ସେମାନେ?
ଯେତେବେଳେ ଆପଣ ପ୍ରଥମେ ଯାତ୍ରାରେ ଏଭଳି ଦୃଶ୍ୟ ଦେଖେଇଲେ, ଅଶ୍ଳୀଳ ଦୃଶ୍ୟ ଦେଖେଇଲେ, ସେତେବେଳେ ଆପଣଙ୍କ ପରିବାର କିମ୍ବା ଆପଣଙ୍କର ଯିଏ ସାଥୀ ସାଙ୍ଗ ୱେଲ୍ ୱିଶର ଥିଲେ, ଆପଣଙ୍କୁ କେବେ ମନା କରିନାହାନ୍ତି ଯେ ନିଶା ଏଭଳି ରାସ୍ତା ଆପଣାନି ବୋଲି?
ବହୁତ ଗାଳି କରିଛନ୍ତି ମୋତେ ଘର ଲୋକ। ସେତେବେଳେ ଟାଇମ୍ରେ ବହୁତ ଗାଳି କରିଥିଲେ, କଥା ହେଉନଥିଲେ, କିଛି ବି କରୁନଥିଲେ। ଧୀରେ ଧୀରେ ବୁଝିଲେ ଯେ ନାଇଁ, ମୁଁ ତ ରାତି ଅନିଦ୍ରା ହେଇ ଖଟୁଛି ନା, ଏମିତି ନାହିଁ ଯେ ମାଗଣାଟାରେ ପଇସା କମାଉଛି, ଅନିଦ୍ରା ହେଇ ଖଟୁଛି, ପେଟ ପାଟଣା କଥା। ମୁଁ ନିଜେ ନାଚିଲେ ନିଜେ ଚଳିବି, ପାଞ୍ଚଟା ପରିବାର ଚଳେଇବି, ଯାହା ବଞ୍ଚୁଛି ଅଧେ କେଉଁଠି ଡୋନେଟ୍ ବି କରୁଛି, ଠିକ୍ ଅଛି। ତେଣୁ କରିକି ମୁଁ ସେଇ ହିସାବରେ ମୋତେ ଲାଗେନି କୌଣସି ଦୃଷ୍ଟିରୁ ଯେ ମୁଁ ସେଥିପାଇଁ ଅଶ୍ଳୀଳତା ପାଇଁ ମୁଁ ଦୋଷୀ ବୋଲିକି ମୋତେ କେବେ ଲାଗେନି। ଆଉ ସେଇଟାକୁ ମୁଁ ସହଜରେ ଗ୍ରହଣ ବି ମୁଁ କରୁନି ଯେ ମୁଁ ଅଶ୍ଳୀଳତାକୁ ମାନେ ଦୋଷ ଦେଉଛନ୍ତି, ଯେଉଁ ଖାପାଟା ଦେଉଛନ୍ତି ଯେ ମୁଁ ବୋଲିକି, ମୁଁ ସେଇଟା ଗ୍ରହଣ କରିପାରିବି ନାହିଁ। ଅଶ୍ଳୀଳତା କହିଲେ ମାନେ କ'ଣ କେବଳ ନିଶା ମହାରଣା ଦୋଷ, ଆଉ କାହାର ଦୋଷ ନାହିଁ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଦର୍ଶକମାନଙ୍କର ଚାହିଦା ରହିଛି ଆପଣଙ୍କ ଉପରେ। ଯଦି ଗୋଟେ ଷ୍ଟେଜ୍ରେ ଆପଣ ଚଢ଼ୁଛନ୍ତି ତାହେଲେ ସେ ଯାତ୍ରା ପାର୍ଟିର ଯେଉଁମାନେ ଅର୍ଗାନାଇଜର୍ ଅଛନ୍ତି ସେମାନଙ୍କର ମନି ପର୍ସ ଫୁଲ୍ ହେଇଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା କିଛି ଲୋକ ବି ଏହାକୁ ସହଜେ ଗ୍ରହଣ କରୁନାହାନ୍ତି, ବିରୋଧ କରୁଛନ୍ତି।
ଯେଉଁମାନେ ଚିନ୍ଦି ଲୋକ ଗୁଡ଼ା ଥାଆନ୍ତି, ଯେଉଁମାନେ ନିଜେ ମାନେ ଝାଟିଆ ଝାବଡ଼ ଗୁଡ଼ାକ ଥାଆନ୍ତି, ଯେଉଁମାନେ ନିଜର ନିଶା ମହାରଣା ନାଁଟା ନେଇକି, ନେମ୍ ଫ୍ରେମ୍ ନେଇକି ଯେଉଁମାନେ ହାଇଲାଇଟ୍ ହେବା ପାଇଁ ଚାହାନ୍ତି, ସେ ଏଇ ସବୁ ଜିନିଷ ଗୁଡ଼ାକ କରନ୍ତି। କିନ୍ତୁ ସବୁ ଦର୍ଶକ ବହୁତ ଭଲ। ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତେଣୁ କରିକି ମୁଁ ତ ଭଗବାନଙ୍କ କଥା କହିପାରିବିନି, କିନ୍ତୁ ଯେଉଁମାନେ ଅଛନ୍ତି ଦୁଷ୍ଟ ଲୋକ ଗୁଡ଼ାକ, ଯେଉଁମାନେ ସହିପାରନ୍ତିନି, ଯେଉଁମାନେ ଦେଖିପାରନ୍ତିନି, ଯେଉଁମାନେ ଜଲସି ଫିଲ୍ କରନ୍ତି, ଏଇ ନିଶା ମହାରଣା ଏତେ ଆଗକୁ ପଳେଇଗଲା, ସେଇ ଲୋକମାନେ ଏଇ ଚିନ୍ଦି କାମ ଗୁଡ଼ାକ କରନ୍ତି। କିଏ ଚେୟାର ପକେଇଦେଲା, କିଏ ଚପଲ ପକେଇଦେଲା, କିଏ କ'ଣ କରିଦେଲା, ସେଇ ସବୁ ଜିନିଷ ଉପରେ ମୁଁ ବିଲକୁଲ ବି ଧ୍ୟାନ ଦିଏନି, କାହିଁକିନା ସେସବୁ ମୋତେ ଶୁଣିବାର ହିଁ ନାହିଁ।
ଯଦି ଭଲ କଷ୍ଟ୍ୟୁମ୍ରେ ଲୋକମାନେ ଚାହିଁବେ ଆପଣଙ୍କୁ ଦେଖିବା ପାଇଁ, ପୁଣି ଫେରି ଆସିବେ, ପୁଣି ସେଇ ଭଲ କଷ୍ଟ୍ୟୁମ୍ ପିନ୍ଧିବେ, ଓଡ଼ିଶାର ଭଲ କଷ୍ଟ୍ୟୁମ୍ ପିନ୍ଧିକି ଆପଣ ନୃତ୍ୟ କରିବେ?
କାହିଁକି ନୃତ୍ୟ କରିବିନି? ମୁଁ ନାଚ ଶିଖିଛି, ମୁଁ ଗୋଟେ ପ୍ରଫେସନାଲ୍ ନାଚବାଲି, ମୁଁ ଗୋଟେ ପ୍ରଫେସନାଲ୍ ଆଇଟମ୍ ଡ୍ୟାନ୍ସର। ମୁଁ ସବୁ ପିନ୍ଧିକି ନାଚିବି। ଆଇଟମ୍ ପିନ୍ଧିଲେ ଟିକେ ଅଲଗା ଅଲଗା ଲେଭେଲର ଓଡ଼ିଶାର ସନି ଲିଓନି ଆସିଲେ କୁହନ୍ତି।
ତେଣୁ ଆପଣ ନିଜକୁ ସନି ଲିଓନି ହିସାବରେ ସଜେଇ ଦେଇଛନ୍ତି?
ହଁ, ଡେଫିନେଟଲି ମୁଁ ସଜେଇ ଦେଇଛି ମୁଁ ନିଜକୁ। ମୁଁ ତ ନିଜେ, ମୋର ଆଉ କ'ଣ ଅଛି କହିଲେ, କିଛି ନାହିଁ।
ତାହେଲେ ଆଗକୁ ଆପଣଙ୍କର କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି? ଯେମିତି ବାହାର ରାଜ୍ୟରେ କିମ୍ବା ବାହାର ଇଏରେ ସିନେମାରେ ପାଦ ଦେବା, ଏଇ ଯାତ୍ରାରେ ରହିଯିବ ନିଶା ମହାରଣା ନା ଆଗକୁ ଯିବ?
ନାଇଁ, ବାହାରେ ମୁଁ ବହୁତ ଜଲ୍ଦି ବଲିଉଡ଼ରେ କାମ କରିବାକୁ ଯାଉଛି। ବହୁତ ଜଲ୍ଦି କାମ କରିବାକୁ ଯାଉଛି, ସେଇଟା ମୁଁ ଗଣମାଧ୍ୟମରେ ନିହାତି ଭାବରେ ଜଣାଇବି। ବହୁତ ଜଲ୍ଦି ବଲିଉଡ଼ର ଅଫର୍ ଆସିଛି ମୋତେ, କାମ କରିବି ମୁଁ।
ନିଶ୍ଚିତ ଭାବରେ ଇଏ ଥିଲେ ନିଶା ମହାରଣା, ଯିଏକି ନିଜର ଯେଉଁ ଆରମ୍ଭ କରିଥିଲେ ନୃତ୍ୟ ଶୈଳୀ, ତାପରେ ସେ କିଭଳି ଷ୍ଟେଜ୍ରେ ନାଚିଲେ ଏବଂ କ'ଣ ପାଇଁ ସେ ଅଶ୍ଳୀଳତାକୁ ଗ୍ରହଣ କଲେ ତା ବିଷୟରେ ମଧ୍ୟ କହିଲେ। ଆମେ ଆଉଥରେ ବି ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଭିତିରି ଯେଉଁ ରହିଛି ରହସ୍ୟ ତାକୁ ଜାଣିବାକୁ ଚେଷ୍ଟା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।